Hello guys, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏହି ଭିଡ଼ିଓଟିରେ ଆମେ କଥା ହେବା UCC ମାନେ ୟୁନିଫର୍ମ ସିଭିଲ୍ କୋଡ଼୍। ଆପଣମାନେ ଜାଣିଥିବେ କିମ୍ବା ଶୁଣିଥିବେ ଯେ UCC ଆଇନଟି ବର୍ତ୍ତମାନ ସାରା ଦେଶରେ କରୋନା ଭଳି ବ୍ୟାପିବାରେ ଲାଗିଛି ଏବଂ ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଏହି UCC ଆଇନଟି କ'ଣ ଏବଂ ଏଥିରେ ସାଧାରଣ ନାଗରିକମାନଙ୍କର କ'ଣ ସୁବିଧା ରହିଛି ଏବଂ କ'ଣ ଅସୁବିଧା ରହିଛି। ଏହି ଭିଡ଼ିଓଟିରେ ଆଜି ଆମେ ଜାଣିବା। ଏହି ଆଇନଟି ଏବେ ଆସିନି, ଏହା 75 ବର୍ଷ ପୂର୍ବରୁ ହିଁ, ଦେଶ ସ୍ୱାଧୀନ ହେବା ପରଠାରୁ ଏହି ଆଇନଟିକୁ ଲାଗୁ କରିବା ପାଇଁ ଚର୍ଚ୍ଚାରେ ଚାଲିଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ଦେଶ ସ୍ୱାଧୀନ ହେବା ପରେ ଦେଶ ପାଇଁ ଆଇନ କାନୁନ ତିଆରି କରାଗଲା ଏବଂ ଆପଣମାନେ ଜାଣିଥିବେ ଯେ ଆମର ତିନୋଟି ଲ ତିଆରି କରାଯାଇଥିଲା, ଯେଉଁଥିରେ କି କମର୍ସିଆଲ ଲ, କ୍ରିମିନାଲ ଲ ଏବଂ ସିଭିଲ ଲ। ଇଂରେଜମାନଙ୍କ ସମୟରେ ହିଁ ଏହି ତିନୋଟି ଲ ଚାଲିଥିଲା, କିନ୍ତୁ ଇଂରେଜମାନେ ସବୁବେଳେ କମର୍ସିଆଲ ଲ ଏବଂ କ୍ରାଇମ୍ ଲକୁ ଅଧିକ ଧ୍ୟାନ ଦେଇଥିଲେ, କିନ୍ତୁ ସିଭିଲ ଲ ଉପରେ ଅଧିକ ଧ୍ୟାନ ଦେଇନଥିଲେ। ଯେତେବେଳେ ଦେଶ ସ୍ୱାଧୀନ ହେବା ପରେ ଦେଶ ପାଇଁ ଆଇନ ଯେତେବେଳେ ତିଆରି କରାଗଲା, ତ ସିଭିଲ ଲ ଉପରେ ଧ୍ୟାନ ଦିଆଯାଇଥିଲା। ଏହି ସିଭିଲ ଲରେ ହିନ୍ଦୁ, ବୌଦ୍ଧ, ଶିଖ, ଇସାଇ ଏହି ଧର୍ମର ଲୋକମାନଙ୍କର ଉତ୍ତରାଧିକାରୀ, ବାହାଘର ଏବଂ ଛାଡ଼ପତ୍ର ଭଳି କାର୍ଯ୍ୟ ପାଇଁ ଆଇନ ତିଆରି କରାଯାଇଥିଲା। କିନ୍ତୁ ମୁସଲମାନମାନଙ୍କ ପାଇଁ ଏହି ଆଇନଟି ଲାଗୁ ହୋଇନଥିଲା, କାହିଁକି ନା ସେହି ସମୟର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ଯିଏକି ଚାହୁଁନଥିଲେ ଯେ ଏହା ମୁସଲମାନଙ୍କ ପାଇଁ ବି ଲାଗୁ ହଉ, କାହିଁକି ନା ସେ କହିଥିଲେ ଯେ ଏହା ମୁସଲମାନମାନଙ୍କର ଧର୍ମ ବିରୁଦ୍ଧରେ ଯାଉଅଛି। ସେଥିପାଇଁ ସେ ଏହାକୁ ମନା କରିଦେଇଥିଲେ। ତ ଏହା ତାଙ୍କ ପାଇଁ ଲାଗୁ ହୋଇନଥିଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ପୁଣି UCC କାନୁନଟି ଲାଗୁ କରିବା ପାଇଁ ପୁଣି ପ୍ରସ୍ତାବ ଦିଆଯାଇଛି। ଏହି ଯେଉଁ କାନୁନଟି ସମସ୍ତ ଧର୍ମର ଲୋକମାନଙ୍କ ପାଇଁ ଲାଗୁ ହେବ। ସମସ୍ତ ଧର୍ମର ଲୋକମାନଙ୍କର, ମହିଳା ଏବଂ ପୁରୁଷମାନଙ୍କର ସମାନ ଅଧିକାର ରହିବ ଏହି ଆଇନ ଦ୍ୱାରା। ଏହି ଆଇନକୁ ନେଇ ବିଭିନ୍ନ ରାଜ୍ୟରୁ ସହମତି ଆସିସାରିଛି ଏବଂ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ ଏହି ଆଇନକୁ ଲାଗୁ କରିବା ପାଇଁ ସରକାର ଜନସାଧାରଣ ଉପରେ ଛାଡ଼ିଛନ୍ତି। ଜନସାଧାରଣଙ୍କର ଅନୁସାରେ ହିଁ ଏହି ଆଇନଟି ଲାଗୁ ହେବ। ତ ଭୋଟିଂ ସିଷ୍ଟମ୍ ରହିଛି। ଆପଣମାନେ ଏହି ନମ୍ବରରେ କଲ୍ କରି କିମ୍ବା ମେସେଜ୍ କରି ଆପଣମାନଙ୍କର ମତାମତ ଜଣାଇ ପାରିବେ ଯେ ଆକ୍ଚୁଆଲି ଏହି ଆଇନଟି ଆସିବ ଦରକାର କି ନ ଆସିବା ଦରକାର। ଏହି ଆଇନଟି ଆସିବା ଦ୍ୱାରା ପୁରୁଷ ଏବଂ ମହିଳାମାନଙ୍କର ସମାନ ଅଧିକାର ରହିବ, କାହିଁକିନା ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନକୁ ଅଧିକ ପତି ପତ୍ନୀ ଯେତେବେଳେ ଅଲଗା ହୋଇଯାଆନ୍ତି, ତ ଅଲଗା ହେଇଯିବା ଫଳରେ ପୁରୁଷମାନଙ୍କର ତ ସେତେ କିଛି ପ୍ରୋବ୍ଲେମ୍ ହୋଇନଥାଏ, କିନ୍ତୁ ମହିଳାମାନଙ୍କର ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଯେଉଁଭଳି କି ସେମାନଙ୍କର ଯଦି ଛୁଆ ଥାଏ, ତ ସେମାନେ ଛୁଆକୁ ଧରି ରହିଥାନ୍ତି ତ ଏବଂ ସମ୍ପତ୍ତିରେ ବି ଭାଗ ନଥାଏ। କିନ୍ତୁ ଏହି ଆଇନଟି ଲାଗୁ ହେବା ଦ୍ୱାରା କେତେ ଗୁଡ଼ାଏ ନୀତି ନିୟମ ମାନିବାକୁ ପଡ଼ିବ। ଏହି ଆଇନରେ ବାହାଘର, ଉତ୍ତରାଧିକାରୀ, ସମ୍ପତ୍ତିର ଅଧା ଭାଗ ମହିଳାଙ୍କୁ ମିଳିବ ବୋଲି କୁହାଯାଇଛି। ଏହି ଆଇନଟି ଲାଗୁ ହେବା ଦ୍ୱାରା ସମସ୍ତେ ଏକ ହୋଇପାରିବେ। କିନ୍ତୁ ଏହି ଆଇନକୁ ନେଇ କିଛି ଲୋକ ପ୍ରୋଟେଷ୍ଟ ବି କରୁଛନ୍ତି, କାହିଁକି ନା ସେମାନେ କହିବା ଅନୁସାରେ ଏହା ସେମାନଙ୍କର ଧର୍ମ ବିରୁଦ୍ଧରେ ଏହି ଆଇନ ଗୁଡ଼ିକ ତିଆରି କରାଯାଉଛି ବୋଲି ସେମାନେ ମତାମତ ଦେଉଛନ୍ତି। କିନ୍ତୁ ଯଦି କହିବାକୁ ଗଲେ ଏହା କୌଣସି ଧର୍ମକୁ ଆକ୍ଷେପ କରି କରାଯାଏ ନାହିଁ ଏହି ରୁଲ୍ଟି। ଆପଣମାନେ ବି ଦେଖନ୍ତୁ, ଏହି ଆଇନ ଦ୍ୱାରା ଅଧିକ ବେନିଫିଟ୍ ପାଇପାରିବେ ତ ସେମାନେ ବି ହେଉଛନ୍ତି ମହିଳାମାନେ। ବହୁତ ବେନିଫିଟ୍ ପାଇପାରିବେ ଏହି ଆଇନଟି ଯଦି ଲାଗୁ ହୁଏ। ତ ଆପଣମାନେ ବି ଏହି ଆଇନଟିକୁ ସପୋର୍ଟ କରନ୍ତୁ। ଏହି UCC ଆଇନଟିର ଭୋଟିଂ ଡେଟ୍ 14 ଜୁନ୍ 2023ରୁ ଆରମ୍ଭ ହୋଇଥିଲା ଏବଂ ଏହାର ଲାଷ୍ଟ ଡେଟ୍ ଅଛି 14 ଜୁଲାଇ 2023। ଏହି ମଧ୍ୟରେ ଆପଣମାନଙ୍କର ମତାମତ ଜଣାନ୍ତୁ। ଆପଣମାନଙ୍କୁ ଏହି ନମ୍ବରଟିରେ ଆପଣମାନେ ଭୋଟ ଦିଅନ୍ତୁ। ତ ଏତିକି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ।